ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଯାଉଛି ଗୋଟିଏ ରେସିପି, ଅଟାରେ ତିଆରି କର୍ନ ସମୋସା। କର୍ନ ସମୋସାରେ କ'ଣ କ'ଣ ଦରକାର ଆପଣମାନେ ଆଗକୁ ସବୁ ଦେଖିପାରିବେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଆଜି ନାତି ନାତୁଣୀ କହିଲେ, ଆଈ ଗୋଟେ କିଛି ସ୍ନାକ୍ସ ଆଇଟମ୍ କରେ। ମୁଁ ଦେଖିଲି ମଇଦା ସରିଯାଇଛି, ତେଣୁ ଭାବିଲି ଅଟାରେ ଗୋଟେ କିଛି କରିକି ଦେବି, ଯେଉଁଟାକି ତାଙ୍କ ଦେହ ପାଇଁ ବି ଭଲ ହେବ, ଖାଇବା ପାଇଁ ସ୍ୱାଦ ଲାଗିବ। ସେଥିପାଇଁ ମୁଁ ଆଜି ଅଟାରେ ଗୋଟେ ସ୍ନାକ୍ସ ଆଇଟମ୍ କରୁଛି। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ଅଟା। ମୁଁ ଏଠି ଖଣ୍ଡେ ବନ୍ଧାକୋବି ଏମିତି ଚୁନ ଚୁନ କରି କାଟିକି ନେଇଛି, ଛୋଟ ଗାଜରଟେ କାଟିକି ନେଇଛି, କିଛି ମକା ନେଇଛି, ଆଉ କିଛି କ୍ୟାପ୍ସିକମରୁ ଫାଳେ ମୁଁ କାଟିକି ନେଇଛି। ଏଠି 5ଟା ଆଳୁ ମୁଁ ସିଝେଇକିରି ନେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା ପ୍ରସ୍ତୁତି ପ୍ରଣାଳୀ। ଏବେ ଅଟାଟାକୁ ଆମେ ଚକଟି ଦେବା। ମୁଁ ଏଠି ଅଟାକୁ ଚାହିଁକି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଇଛି। ଯେମିତି ଆମେ ନର୍ମାଲ ଅଟା ଚକଟୁଛେ ରୁଟି ପାଇଁକି, ଆମେ ତାକୁ ସେମିତି ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଆମେ ଚକଟି ଦେବା। ଦେଖନ୍ତୁ, ରୁଟି ଆମେ ଯେମିତି କରୁଛେ ଠିକ୍ ସେଇଭଳି ଭାବରେ ଆମେ ଅଟାଟାକୁ ଚକଟିବା। ଦେଖନ୍ତୁ, ଆମର ଏବେ ଅଟାଟା ମୁଁ ଚକଟି ସାରିଲିଣି। ଏବେ ଗ୍ୟାସ୍ ଲଗେଇ ମୁଁ କଡ଼େଇ ବସେଇଛି। ତା ଦେହରେ ଦବା ଆମେ କିଛି ତେଲ। ମୁଁ ଏଠି ରିଫାଇନ୍ ତେଲ ଦେଇଛି। ଏବେ ତେଲ ତାତିଗଲାଣି, ମୁଁ ତା ଦେହରେ ଦେଲି କିଛି ଜିରା। ଜିରା ଫୁଟିଗଲେ ମୁଁ ଏଠି ଦେଖନ୍ତୁ କାଟିକି ରଖିଛି ଗୋଟେ ପିଆଜ, ବଡ଼ ସାଇଜର ଗୋଟେ ପିଆଜ କାଟିକି ରଖିଛି, ସେ ପିଆଜଟାକୁ ଦେଇଦେବି। ଆଉ ଗୋଟେ କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ଦେଇଦେବା। ପିଆଜଟାକୁ ଟିକେ ଆମେ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ଏ ଦେଖନ୍ତୁ, ପିଆଜଟା ଆମର ଟିକେ ନାଲି ହେଇକି ଭାଜି ହେଇଗଲାଣି। ମୁଁ ଏଠି ବାଟିକି ରଖିଥିବା ଅଦା ଆଉ ରସୁଣକୁ ଦେଇଦେଉଛି। ମୁଁ ଏଠି 1 ଇଞ୍ଚ ଅଦା। ଏବେ ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ବାଟିକି ରଖିଛି। ପିଆଜ ମୋର ନାଲି ହେଇଗଲାଣି, ମୁଁ ଏଠି ଦେଇଦେବି ଅଦା ରସୁଣ ବଟା। ମୁଁ ଏଠି 1 ଇଞ୍ଚ ଅଦା ଆଉ 7ରୁ 8 କୋଳ ରସୁଣ ମୁଁ ତାକୁ ଏମିତି ବାଟିକି ନେଇଛି। ଏବେ ତାକୁ ଦେଇଦେବା। ତାକୁ ଦେଇକି ଆମେ ଟିକେ କଷିବା। ଅଦା ରସୁଣର କଞ୍ଚା ଗନ୍ଧ ଗଲା ଯାକେ ଆମେ ତାକୁ ଟିକେ ଭଲ କିନି କଷିଦେବା। ଏବେ ଦେଖନ୍ତୁ, ଅଦା ରସୁଣ ଆମର ଭାଜି ହେଇଗଲାଣି। ମୁଁ ଏଠି ଗୋଟେ ଅଧ ଚାମଚ ଦେଇଛି ଧନିଆ ଗୁଣ୍ଡ, ଅଧ ଚାମଚ ଦେଇଛି ଜିରା ଗୁଣ୍ଡ। ଦେଖନ୍ତୁ, ଅଧ ଚାମଚ ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ଯେହେତୁ ବାଟିଛି ଲଙ୍କା, ମୁଁ ଏଠି ଲଙ୍କା ଗୁଣ୍ଡ ଅଧ ଚାମଚରୁ କମ୍ ଦେଇଛି, ବେଶୀ ରାଗ ହେଇଯିବ। ଆପଣମାନେ ଆପଣଙ୍କ ସ୍ୱାଦରେ ଲଙ୍କା ଗୁଣ୍ଡ ଦେବେ। ଏଠି ହାଫ ଚାମଚ ଦେଇଛି ମୁଁ ଚାଟ୍ ମସଲା। ତାକୁ ଦେଇକି ଆମେ ଟିକେ ଗୋଳେଇ ଦେବା। ଜାଳକୁ ଟିକେ ମିଡ଼ିୟମ କରିଦେବା, ତାପରେ ଆମେ ତାକୁ ଭଲସେ ଗୋଳେଇବା। ମୁଁ ଏଠି ଟିକେ ଅଳ୍ପ ପାଣି ଦେଇଦେବି। ଏବେ ଦେଖନ୍ତୁ, ମସଲାଟା ଆମର ଭାଜି ହେଇଗଲାଣି। ମୁଁ ଏଠି କାଟିକି ରଖିଥିବା, ଦେଖନ୍ତୁ, ମସଲାଟା ଭାଜି ହେଇଗଲାଣି। ମୁଁ ଏଠି କାଟିକି ରଖିଥିବା ସବୁ ପରିବାକୁ ଦେଇଦେଉଛି। ଗାଜର ଦେଇଦେଲି, କୋବି ପକେଇଦେଲି, ଏଠି କ୍ୟାପ୍ସିକମ୍ ଦେଇଦେଲି। ସବୁକୁ ଆମେ ଏକା ସାଙ୍ଗରେ ଦେଇଦେବା, କିଛି ଅସୁବିଧା ନାହିଁ। ତାକୁ ଆମେ ଟିକେ ଭାଜିବା। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଠି ମୁଁ ହାଫ ଚାମଚ ଦେଇଛି। ଆପଣମାନେ ଲଙ୍କା ଆଉ ଲୁଣଟାକୁ ଆପଣ ଆପଣଙ୍କ ହିସାବରେ ନେବେ।
ଟିକେ ସମୟ ଆମେ ଭାଜିବା। ଏବେ ଦେଖନ୍ତୁ, ଏ ଭେଜିଟେବୁଲ୍ ଗୁଡ଼ାକ ମୁଁ ଯେଉଁ ସବୁ ପକେଇଥିଲି, ସେସବୁ ଏବେ ଭାଜି ହେଇଗଲାଣି। ମୁଁ ଏଠି ଯେଉଁ ଆଳୁ ସିଝେଇକିରି ରଖିଛି, ତାକୁ ଏବେ ମୁଁ ପକେଇଦେବି। ତାକୁ ଏମିତି ଚକଟିକି ହାତରେ ମୁଁ ଦେଇଦେବି। ଟିକେ ବେଶୀ ନ ଚକଟିକି ଟିକେ ଖଣ୍ଡ ଖଣ୍ଡ ରହିଲେ ପୁରଟା ଭଲ ଲାଗିବ। ସେଇଥିପାଇଁ ମୁଁ ବେଶୀ ଚକଟିନି, ଟିକେ ଗଡ଼ ଗଡ଼ ଅଛି। ତାକୁ ଆମେ ଭଲ କିନି ମିଶେଇଦେବା। ଲୁଣ ମୁଁ ପକେଇ ଦେଇଥିଲି ଯେହେତୁ, ମୁଁ ଆଉ ଆଳୁରେ ଲୁଣ ପକଉନି। ମୁଁ ଏକା ସାଙ୍ଗରେ ପୁରକୁ ଦେଖିକି ଲୁଣ ଦେଇ ଦେଇଥିଲି। ଏବେ ମୁଁ ନେଇଛି ଏଠି 2 ଚାମଚ ଟମାଟୋ କେଚପ୍, ତାକୁ ଦେଇଦେବି। ଏଠି 1 ଚାମଚ ନେଇଛି ମୁଁ ସୋୟା ସସ୍, ତାକୁ ଦେଇଦେବି। ମେନ୍ ମସଲା ହେଲା ଗୋଲମରିଚ ଗୁଣ୍ଡ। ଏଠି ଗୋଲମରିଚ ଗୁଣ୍ଡ ମୁଁ ହାଫ୍ ଚାମଚରୁ ଟିକେ କମ୍ ଦେଇଛି। ଏବେ ତାକୁ ଆମେ ଭଲସେ ମିଶେଇଦେବା। ଏବେ ଦେଖନ୍ତୁ, ମସଲାଟା ଆମର ପୁରା ରେଡି ହେଇଗଲା। ତାକୁ ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଓହ୍ଲେଇ ଦେବା, ଥଣ୍ଡା ହେବାକୁ ଛାଡ଼ିବା। ଏବେ ଅଟା ଚକଟାଟା ଆମେ ନେବା, ଆମେ ରୁଟି ବେଲିବା। ଯେମିତି ଆପଣମାନେ ଘରେ ରୁଟି କରୁଛନ୍ତି ନର୍ମାଲ, ସେମିତି ଆପଣମାନେ ରୁଟି କରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଗୁଳା ନେଲି, ତାକୁ ଏବେ ମୁଁ ବେଲିବି। ରୁଟି ଯେମିତି ପତଳା କରିକି ବେଲୁଛନ୍ତି, ଆପଣମାନେ ସେମିତି ରୁଟି ବେଲିବେ। ଏଥିରେ କିଛି ମୋଟା କି ପତଳା ସେମିତି କିଛି ନାହିଁ। ନର୍ମାଲ ରୁଟି ଯେମିତି ଆମର ବେଲା ହେଉଛି, ସେମିତି ରୁଟି ଆମର ବେଲା ହେବ। ଦେଖନ୍ତୁ, ମୁଁ ଏଠି ଗୋଟେ ରୁଟି ବେଲି ଦେଲି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକିରି ତାୟା ବସେଇ ଦେଇଛି। ତାୟା ଗରମ ହେଇଗଲାଣି କି ଆମେ ଏବେ ରୁଟିକି ସେକିବା। ବେଶୀ ସେକିବାନି, ଟିକେ ନର୍ମାଲ ଭାବରେ ଆମେ ରୁଟିଟାକୁ ସେକିବା। ତାପରେ ମୁଁ ଦେଖେଇବି ଆଗକୁ ଆମେ ତାକୁ ପୁଣି କ'ଣ କରିବା। ଦେଖନ୍ତୁ, ରୁଟିଟାକୁ ଏତିକି ଭାବରେ ସେକିବେ, ଆଉ ବେଶୀ ସେକିବେନି। ଏବେ ଦେଖନ୍ତୁ, ମୁଁ ଗୋଟେ ରୁଟି ତାକୁ ଏମିତି 4 ଖଣ୍ଡ କରି କାଟିବା, ସମାନ କରିକି ଆମେ 4 ଖଣ୍ଡ କରି କାଟିବା। ଏମିତି ଆମେ ରୁଟିକି କାଟିଦେବା। ମୁଁ ସମାନ କରି କାଟିଦେଲି। ଦେଖନ୍ତୁ, ରୁଟିକି ମୁଁ ଏମିତି ଭାବରେ ପୁରା ତିନି ତିନି କୋଣିଆ ହେଇକି ରହିବ, ତାକୁ ମୁଁ ଏମିତି ସାଇଜରେ ସବୁ କାଟିଦେଲି ରୁଟି ଗୁଡ଼ାକ। ଏବେ ଆମେ ତା ଦେହରେ ଷ୍ଟଫିଂ ଦେଇକି ଛାଣିବା। ତେଲ ଦେଇକି କଡ଼େଇରେ ତେଲ ତତେଇ ଦେଇଛି। ଏଠି ଆମେ ତା ଦେହରେ ଷ୍ଟଫିଂ ଦବା, ଯୋଉ ରୁଟି କାଟିକି ରଖିଥିଲି। ଏବେ ଯୋଉ ମୁଁ ମସଲାଟା କରିକି ରଖିଥିଲି, ତା ଦେହରେ ମୁଁ ଟିକେ ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଦେଇକି ମୁଁ ତାକୁ ଆଉ ଟିକେ ଭଲସେ ମିଶେଇଦେବି। ଏଠି ମୁଁ ନେଇଛି 2 ଚାମଚ ମଇଦା। ମଇଦା ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଗୋଳିବା। ଏବେ ମୁଁ ଆପଣମାନଙ୍କୁ କହିଦେଉଛି ଏଇଟା ମୁଁ କ'ଣ ତିଆରି କରୁଛି। ଏଇଟା ମୁଁ କୋନ୍ ସମୋସା ତିଆରି କରୁଛି ଅଟାରେ। ଆପଣମାନେ ଘରେ ନିଶ୍ଚୟ ଥରେ ଏମିତି ପ୍ରସ୍ତୁତ କରିବେ ଆଉ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଘରକୁ କିଏ ଗେଷ୍ଟ ଆସିଲେ ମଧ୍ୟ ସନ୍ଧ୍ୟାଳିଆ ହଉ, ସକାଳ ବେଳା ହଉ, ଆପଣମାନେ ଏଟାକୁ କରିକି ଦେଇପାରିବେ। ବହୁତ ଟେଷ୍ଟି, ଦେଖିବାକୁ ମଧ୍ୟ ପିଲାମାନଙ୍କୁ ବହୁତ ସୁନ୍ଦର ଲାଗିବ।
ଖାଇବା ପାଇଁକି ମଧ୍ୟ ହେଲ୍ଦି ଜିନିଷଟେ। ତା ଦେହରେ ଅଧିକା ମସଲା କିଛି ୟୁଜ୍ ହେଇନି। ଦେଖନ୍ତୁ, ଏମିତି ଏବେ ମୁଁ ଏତିକି ମୋଟାରେ ମଇଦାଟାକୁ ଗୋଳେଇ ଦେଲି। ଏବେ ତାକୁ ଆମେ ସାଇଡ୍ କରିଦେବା। ଦେଖନ୍ତୁ, ମୁଁ ରୁଟିରୁ ଯେଉଁ କାଟିଥିଲି ଖଣ୍ଡେ ନେଇଛି, ତା ଦେହରେ ଯେଉଁ ମଇଦା ଗୋଳେଇକି ରଖିଥିଲି, ତା ଦେହରେ ଆମେ କ'ଣ କରିବା, ଏମିତି ସାଇଡ଼୍ରେ ଦେଇଦେବା। ନହେଲେ ବାନ୍ଧି ହେଇକି ରହିବନି ନା ରୁଟିଟା, ଯେହେତୁ ଆମେ ସେକି ଦେଇଛେ, ସେଟା ବାନ୍ଧି ହେଇକି ରହିବନି। ବାନ୍ଧି ହେଇକି ରହିବା ନିହାତି ଦରକାର। ଦେଖିଲେ, ଏମିତି ହେଇକି ତାକୁ କ'ଣ କରିବା, ଏଇ ଦି ସାଇଡ଼କି ଆମେ ଯୋଡ଼ିଦେବା। ଦେଖନ୍ତୁ, ଯୋଡ଼ି ହେଇଗଲା, ପୁରା କୋନ୍ ଭଳିଆ ହେଇଗଲା ନା। ଏବେ ତା ଦେହରେ ଆମେ ଷ୍ଟଫିଂ ଦେବା। ଦେଖନ୍ତୁ, ଏଇ ଯେଉଁ ମସଲାଟା ମୁଁ ରଖିଥିଲି କରିକିରି ପୁରଟାକୁ ଆମେ ଏବେ ତା ଦେହରେ ଦେବା। ଅଧିକା ଅଧିକା ଦେବେନି, ଅଧିକା ଅଧିକା ଦେଲେ ସେ ଫାଟିଯିବ। ଯଦି ବଡ଼ ସାଇଜ୍ର କରିବେ ତାହେଲେ ଅଧିକା ଦେବେ, କିଛି କଥା ନାହିଁ। ଏବେ ଆମେ କ'ଣ କରିବା, ସେଇ ମଇଦାକୁ ପୁଣି ସାଇଡ଼୍ରେ ଆମେ ଦେଇଦେବା। ଦେଇକରି ତାକୁ ଆମେ ଏମିତି ପୁରା ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲା। ତଳପଟୁ ମଧ୍ୟ ତାକୁ ଚିପିଦେବେ। ଏଠି ଗୋଟେ ଆମର ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ତିଆରି କରିଦେଲି। ଏଠି ମୁଁ ସବୁ ସମୋସା ଗୁଡ଼ାକ କରିଦେଲି। ଏବେ ତେଲ ଆମର ତାତିଛି। ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇଟାକୁ ବସେଇଛି। ତେଲ ତାତିଗଲାଣି। ଏବେ ଗୋଟେ ଗୋଟେ କରି ଆମେ ସବୁ ଛାଡ଼ିଦେବା ତେଲରେ। ଜାଳକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାକୁ ଏବେ ଲେଉଟେଇ ଦେବା ଆମେ। ଏବେ ଆଉ ଗୋଟେ ପଟ ଆମେ ଓଲଟେଇ ଦେବା। ତାକୁ ଭଲସେ ଛାଣି ହେବା ପାଇଁକି ଆମେ ଛାଡ଼ିଦେବା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣମାନେ ଘରେ ନିଶ୍ଚୟ ଏମିତି ପ୍ରସ୍ତୁତ କରିବେ। ପିଲାମାନଙ୍କ ଟିଫିନ୍ ବକ୍ସରେ ଦେବେ। ସନ୍ଧ୍ୟାରେ ଯଦି କୌଣସି ଗେଷ୍ଟ ଆସୁଥିବେ ଆପଣମାନେ। ଏବେ ଦେଖନ୍ତୁ, ଆମର ହେଇଗଲାଣି। ଆମେ ଏବେ ସମୋସାକୁ କାଢ଼ିଦେବା। ଏବେ ଦେଖନ୍ତୁ, ମୋର ଅଟାରେ ତିଆରି ହେଇଗଲା କୋନ୍ ସମୋସା। ଆପଣମାନେ ତାକୁ ଚାହିଁଲେ ସସ୍ ଲଗେଇକିରି ଖାଇପାରିବେ। ମୁଁ ଏଠି ଗୋଟେ ଭାଙ୍ଗିକିରି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଘରେ ନିଶ୍ଚୟ ଏମିତି ଥରେ ପ୍ରସ୍ତୁତ କରିବେ, ଖାଇବେ ଆଉ କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ପିଲାଙ୍କ ଟିଫିନରେ ବକ୍ସରେ ନିଶ୍ଚୟ ଦେବେ। ଘରେ କରିକି ଗେଷ୍ଟମାନଙ୍କୁ ନିଶ୍ଚୟ ଚର୍ଚ୍ଚା କରିବେ। ରହୁଛି, ନମସ୍କାର, ଧନ୍ୟବାଦ।